ରେଳ ବିଭାଗରେ ଚାକିରି ସୁଯୋଗ। ଏସବୁ ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କେନ୍ଦ୍ରୀୟ ରେଳ ବିଭାଗରେ 2422 ଆପ୍ରେଣ୍ଟିସ୍ ପୋଷ୍ଟର ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ ରେଳ ବିଭାଗରେ 2422 ଆପ୍ରେଣ୍ଟିସ୍ ପୋଷ୍ଟର ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrccr.com ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଡିସେମ୍ବର 15ରୁ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ହେଉଛି ଜାନୁଆରୀ 15, 2023। ମୋଟ 2422 ପୋଷ୍ଟର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ ରେଳ ନିଯୁକ୍ତି 2022 ବିସ୍ତୃତ ବିବରଣୀ। ମୁମ୍ବାଇ କ୍ଲଷ୍ଟର 1659 ପୋଷ୍ଟ, ଭୁସାବଲି କ୍ଲଷ୍ଟର 418 ପୋଷ୍ଟ, ପୁନେ କ୍ଲଷ୍ଟର 152 post, Nagpur cluster 114 post, Solapur cluster 79 post. ବିଜ୍ଞପ୍ତି ଅନୁଯାୟୀ ଆବେଦନ କରୁଥିବା ସମସ୍ତ ପ୍ରାର୍ଥୀଙ୍କୁ ପାଇଁ ମେରିଟ୍ ତାଲିକା ପ୍ରସ୍ତୁତ କରାଯିବ। ମେରିଟ୍ ତାଲିକା ଦଶମ ଶ୍ରେଣୀରେ ମାର୍କର ପ୍ରତିଶତ ସର୍ବନିମ୍ନ 50% ଏଗ୍ରିଗେଟ୍ ମାର୍କ ସହିତ ପ୍ଲସ୍ ITI mark ଆଧାରରେ ପ୍ରସ୍ତୁତ ହେବ। ମେଟ୍ରିକ୍ ଏବଂ ITIର ଏକ ସରଳ ହାରାହାରି ମାର୍କ ଆଧାରରେ ପ୍ୟାନେଲ୍ ହେବ। ପୋଷ୍ଟ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରହିଛି। ଟଙ୍କା ଅନଲାଇନରେ ଦେୟ କରିବାକୁ ପଡ଼ିବ। Debit card, credit card, internet banking, SBI ଚାଲାଣ ଆଦି ଇତ୍ୟାଦି ବ୍ୟବହାର କରି ଏହି ଦେୟ ପ୍ରଦାନ କରାଯାଇପାରିବ। ଅଧିକ ସମ୍ବନ୍ଧୀୟ ବିବରଣୀ ପାଇଁ ପ୍ରାର୍ଥୀମାନେ RRCର ଅଫିସିଆଲ ସାଇଟ୍ ଯାଞ୍ଚ କରିପାରିବେ। କିପରି କରିବେ ଆବେଦନ? rrccr.com ପରିଦର୍ଶନ କରି ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିବା ଆବଶ୍ୟକ। ଅନଲାଇନ୍ ଫର୍ମ ପୂରଣ କରିବା ପାଇଁ ସବିଶେଷ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରାର୍ଥୀମାନେ ଅନଲାଇନରେ ଫର୍ମ ପୂରଣ କରିବା ସହ ବ୍ୟକ୍ତିଗତ ବିବରଣୀ, BIO data ଇତ୍ୟାଦି ପୂରଣ କରିବା ପାଇଁ ପ୍ରଦାନ କରାଯାଇଥିବା RRCCR website rrccr.comକୁ ଲଗ୍ଇନ୍ କରିବା ଆବଶ୍ୟକ।